8 ଦଫା ଦାବି ସହିତ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ। ଆଜି ରାଜଧାନୀର ଗାନ୍ଧୀ ମାର୍ଗରେ କଳା ବ୍ୟାଜ୍ ପିନ୍ଧି ଆନ୍ଦୋଳନ କରୁଛନ୍ତି ମହାସଂଘ କର୍ମକର୍ତ୍ତା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଦୀର୍ଘ ବର୍ଷରୁ ଦାବି ପୂରଣ ହେଉନଥିବା ସଂଘ ଅଭିଯୋଗ କରିଛି। ଚାଉଳ ପ୍ରୋସେସିଂରେ କ୍ୱିଣ୍ଟାଲ ପିଛା 20 ଟଙ୍କାରୁ 140 ଟଙ୍କାକୁ ବୃଦ୍ଧି, ଚାଉଳ ପରିବହନ ନେଇ ଉଦ୍ଦିଷ୍ଟ ଟଙ୍କା ବୃଦ୍ଧି, ଗତ 10 ବର୍ଷ ଧରି ଅଖା ପାଇଁ ରଖାଯାଇଥିବା ଟଙ୍କା ବୃଦ୍ଧି ପାଇଁ ମହାସଂଘ ଦାବି କରିଛି। ବୁଧବାରଠାରୁ ବିଭିନ୍ନ ଜିଲ୍ଲାରେ ପ୍ରତିବାଦ ଆରମ୍ଭ ହୋଇଥିବା ବେଳେ ଆଜିଠାରୁ ଭୁବନେଶ୍ୱର ଲୋୟର ପିଏମଜିରେ ରାଜ୍ୟସ୍ତରୀୟ ପ୍ରତିବାଦ ସଂଘ କରୁଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱରରୁ ଆମର ସହଯୋଗୀ ଅର୍ଚ୍ଚନା ଶତପଥୀ, ଦେଖିନିଅନ୍ତୁ।
ଫାଇଟ୍ ଫର୍ ଆୱାର ରାଇଟ୍ସ ଏଭଳି ନାରା ଦେଇ କଳା ବ୍ୟାଜ୍ ପରିଧାନ କରି ଆପଣଙ୍କୁ କହିପାରିବି ରାଜଧାନୀର ଲୋୟର ପିଏମଜିରେ ଆଜି ରାଇସ୍ ମିଲର ଆସୋସିଏସନର କର୍ମକର୍ତ୍ତା। ଏମାନଙ୍କୁ ପ୍ରାୟତଃ ମଣ୍ଡିରେ ଦେଖିବାକୁ ମିଳିଥାଏ, ନହେଲେ ଅଞ୍ଚଳରେ ନିଜ ନିଜ ଜିଲ୍ଲାରେ ଦେଖିବାକୁ ମିଳିଥାଏ। ପ୍ରଥମ ଥର ପାଇଁ ଓଡ଼ିଶା ରାଇସ୍ ମିଲର ମହାସଂଘ ତରଫରୁ ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣା ଦିଆଯାଉଛି। ସିଧାସଳଖ ପ୍ରତିକ୍ରିୟା ନେବେ, ମିଲର ଆସୋସିଏସନର କର୍ମକର୍ତ୍ତା ଆମ ସହିତ ଉପସ୍ଥିତ ରହିଛନ୍ତି। ମତେ ଗୋଟେ କଥା କୁହନ୍ତୁ, କଣ ସବୁ ଆପଣଙ୍କର ପ୍ରାଥମିକ ଦାବି ରହିଛି, କୋଉ ଦାବିକୁ ନେଇ ଆପଣମାନେ ଆଜି ଏଠି ବସିଛନ୍ତି?
ଆମର ଯୋଉ ଦାବି ଅଛି କଷ୍ଟମ ମିଲିଂ ଚାର୍ଜ ବୃଦ୍ଧି, ଯୋଉଟା ଆମର ପଡୋଶୀ ରାଜ୍ୟ ଛତିଶଗଡ଼ରେ ଗୋଟେ କ୍ୱିଣ୍ଟାଲ ଧାନରୁ ଚାଉଳ କରିବା ପାଇଁ 140 ଟଙ୍କା ମିଳୁଛି, ସେଇଟା ଆମେ ଚାହୁଁଛୁ ଆମ ରାଜ୍ୟରେ ବି ଗୋଟେ କ୍ୱିଣ୍ଟାଲ ଧାନ ଅରୁଆ କିମ୍ବା ଉଷୁନା ସମସ୍ତଙ୍କ ପାଇଁ 140 ଟଙ୍କା କରାଯାଉ। ଯୋଉଟା ଆମର ଅରୁଆ ବାଲାଙ୍କୁ 10 ଟଙ୍କା ଦିଆଯାଉଛି ପର କ୍ୱିଣ୍ଟାଲ ଏବଂ ଉଷୁନା ବାଲାଙ୍କୁ 20 ଟଙ୍କା ଦିଆଯାଉଛି, ସେଇଟା ନିହାତି ବୃଦ୍ଧି ହେବା ଦରକାର। ଏବଂ ଏତଦ୍ ବ୍ୟତୀତ ଯୋଉ ଟ୍ରାନ୍ସପୋର୍ଟେସନ ଚାର୍ଜେସ୍ ଅଛି, ଯୋଉଟା ଆମର ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା ସରକାର ସେଇଟାକୁ କରନ୍ତୁ। ଯେହେତୁ ସରକାର ବିଫଳ ହଉଛନ୍ତି, ବାରମ୍ବାର ଧାନ ଆଉ ଚାଉଳ ପରିବହନ କରିପାରୁନାହାନ୍ତି, ସେ ଆମକୁ ବାଧ୍ୟ କରୁଛନ୍ତି। ଆମର ରିକ୍ୱେଷ୍ଟ, ଆମକୁ ବାଧ୍ୟ କରନ୍ତୁ ନାହିଁ, ସେ ସରକାର ସେ ଦାୟିତ୍ୱଟା ନିଜେ କରନ୍ତୁ। ଯଦି ନ କରିପାରୁଛନ୍ତି, ଯାହା ରେଟ୍ ଅଛି ବଜାରରେ, ସେ ବଜାର ଦର ହିସାବରେ ମିଲରମାନଙ୍କୁ ପେମେଣ୍ଟ କରାଯାଉ। ତୃତୀୟ କଥା ହେଲା, ଯୋଉ ବୁରା ଆଜି ଦିଆଯାଉଛି ମିଲରମାନଙ୍କୁ ଜବରଦସ୍ତି କରାଯାଉଛି, ସେ ବୁରା ଦରକାର ମଣ୍ଡିରେ ଚାଷୀର ଧାନ ରହିବା ପାଇଁ, ତେଣୁ ସେ ମଣ୍ଡିରେ ସେ ବୁରାକୁ ପହଞ୍ଚାନ୍ତୁ। ମିଲରମାନଙ୍କୁ ଅଯଥା ହଇରାଣ ଧମକ ଚମକ ଡିପାର୍ଟମେଣ୍ଟ ତରଫରୁ ବନ୍ଦ କରାଯାଉ ଏବଂ ସେ ବୁରା ଯେମିତି ଚାଷୀର ଧାନ ଭର୍ତ୍ତି ହେବ ସେଥିପାଇଁ ସରକାର ଯତ୍ନବାନ ହୁଅନ୍ତୁ।
କଥା ହେଉଛି ଯେ ଆମର ବିଶେଷ କଥା କ'ଣ ଅଛି ଯେ ତିନିଟା ବର୍ତ୍ତମାନ ସିଷ୍ଟମ ଅଛି କାମ କରିବା ପାଇଁ। ପ୍ରଥମ ଅଛି ଚାଷୀମାନେ ଧାନ ଉତ୍ପାଦନ କରିବେ, ମିଲ୍ ମାଲିକମାନେ ତାକୁ ଧାନକୁ ପେଶିକି ଚାଉଳ କରିବେ ଏବଂ ସରକାର ପିଡିଏସ୍ ଜରିଆରେ ସର୍ବସାଧାରଣଙ୍କୁ ଚାଉଳ ଯୋଗାଇବେ। ଗୋଟେ ଚେନ୍ ବି ଯଦି କୋଉଠି ବ୍ରେକ୍ ହେଉଛି, ସିଷ୍ଟମଟା ଚାଲିପାରିବ ନାହିଁ। ଆପଣ ଚାଷୀମାନଙ୍କ ପାଇଁ ଆପଣ ଉନ୍ନତି କରିଦେଲେ, ତାଙ୍କର ରେଟ୍ ବଢ଼େଇଲେ ଆମେ ବହୁତ ଖୁସି ଅଛି। ଆମ ଆଶା ଅଛି ଆମେ ଧାନ ବେଶୀ ପାଇବୁ, ଚାଷୀମାନେ ବେଶୀ ଚାଷ କରିବେ। କିନ୍ତୁ ଧାନକୁ ପେଶିବା ଦାୟିତ୍ୱ ଆମର ଅଛି। ଆମେ ଯଦି ରୁଗ୍ଣ ହେଇଯିବୁ, ଆମେ ଯଦି ବନ୍ଦ ହେଇଯିବୁ, ତାହେଲେ ଆପଣ ଧାନରୁ ଚାଉଳ ବାହାରିବେ କେମିତି?
ଯେହେତୁ ଆମର ଚଳେଇବା ପାଇଁ ମିନିମମ୍ ଖର୍ଚ୍ଚ ବି ଆମେ ପାଇପାରୁନୁ, ଆମେ ଚାହୁଁଛୁ ସରକାର ଆମର ସବୁ ମିଲ୍କୁ ନେଇଯାଆନ୍ତୁ। ବିକଳ୍ପ ବ୍ୟବସ୍ଥା ଆମେ ବି ରଖିଛୁ, ସେ ଆମର ଚାବିକାଠି ନେଇକି ସେମାନେ ଚଲାନ୍ତୁ, ଚଲେଇକି ସେ ଆପଣଙ୍କର ଆମର ଯେତିକି ଖର୍ଚ୍ଚ ହଉଛି ଏଠି ସେତିକି ଖର୍ଚ୍ଚ ଦେଇଦିଅନ୍ତୁ ଏବଂ ଆପଣଙ୍କର ଚାଷୀକୁ ସେ ଧାନ ବିକ୍ରିବା ପାଇଁ ସହଯୋଗ ହେଇଯିବ ଏବଂ ତାଙ୍କର ପିଡିଏସ୍ କାମ ଦଉଛନ୍ତି ଚାଉଳ, ସେଥିରେ ସେ ମାନେ ଲାଭବାନ ମାନେ ହେଇପାରିବ, ଠିକ ହେଇପାରିବ।
କୌଣସି ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରି ପାରିନାହିଁ, ଯେଉଁଥିପାଇଁ କି ସେମାନେ ନିଜ ଦାବିକୁ ଉପସ୍ଥାପନ କରିବା ପାଇଁ ରାଜଧାନୀ ଗାନ୍ଧୀ ମାର୍ଗର ଆଶ୍ରୟ ନେଇଛନ୍ତି ଏବଂ ଏଇଠାରେ ଧାରଣାରେ ବସି ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସେନାଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।